ନିର୍ମାଣକାରୀମାନେ ରଥର ଚାର ପରିଛା ତିଆରି ଆରମ୍ଭ କରିଛନ୍ତି। ଚାର ପରିଛାରେ ଲାଗନ୍ତି ଅଶ୍ୱ। ରଥଟଣା ପୂର୍ବରୁ ପ୍ରତି ରଥରେ ଚାରୋଟି ଅଶ୍ୱ ସଂଯୋଗ କରାଯାଏ। ରଥକୁ ଟାଣି ନିଅନ୍ତି ଚାରିଗୋଟି ଅଶ୍ୱ। ଚାର ପରିଛାରେ ଉପର ମୁଣ୍ଡକୁ ଈଶ ଲାଗିବ, ପରେ କୁଣ୍ଠି ଲାଗି ଅଶ୍ୱ ବନ୍ଧା ହେବ ବୋଲି କୁହନ୍ତି ନିର୍ମାଣକାରୀ। ସେହିଭଳି ରଥର ଛନ୍ଦା ଗୟଳ, ଚାରି ନାହାକା, ଗରଗରା ଆଦି ରଥାଂଶ ତିଆରି ହେଉଛି। ଗୁରୁବାର ରଥଖଳାରେ ବିଜେ ହେବେ ପାଞ୍ଚ ଦେବ ଦମ୍ପତି। ଏଣୁ ଦେବାଦେବୀଙ୍କୁ ଏକତ୍ର ପନ୍ତି ଅର୍ପଣ ପାଇଁ ରଥଖଳାରେ ପ୍ରସ୍ତୁତି ଚାଲିଛି। ଆଠକୋଣି ଚାରି ନାହାକା ପ୍ରସ୍ତୁତ କରୁଛନ୍ତି ବିଶ୍ୱକର୍ମା। ବୁଧବାର ଚାରି ନାହାକାର ସାଲ ତିଆରି ହେଇଛି। ଗରଗରା ବିନ୍ଧରେ ଚାରି ନାହାକାର ସାଲ ଭୁଞ୍ଜା ହେବ। ରଥର ଚକ ଓ ଅଖ ଥାକ ହେବା ପରେ ଗୁଣ୍ଡିଆ ଚାଲିଛି। ଅଖର ବଳକା ଅଂଶକୁ କାଟି ସାଇଜ କରିବା ପରେ ଚକ ସହ ଫିଟିଂକୁ କୁହନ୍ତି ଗୁଣ୍ଡିଆ। ଦଣ୍ଡା ପ୍ରସ୍ତୁତିରେ କାଠ ଅଭାବ ପଡୁଥିବାରୁ ଧଉରା କାଠରେ ଦଣ୍ଡା ତିଆରି ହେଉଥିବା ସୂଚନା ରହିଛି। ଦଣ୍ଡା ପ୍ରସ୍ତୁତି ସମୟରେ ବାରମ୍ବାର ଅସନ କାଠ ପୋଲା ପଡ଼ିବାରେ ନିର୍ମାଣକାରୀଙ୍କୁ ସମସ୍ୟା ହେଉଥିଲା। ଦଣ୍ଡା କାର୍ଯ୍ୟ ପଛାଇବାରେ ରଥ ନିର୍ମାଣ ମଧ୍ୟ ଧୀମା ହୋଇଥିଲା। ଶେଷରେ ଅସନ ବଦଳରେ ଧଉରା କାଠକୁ ଦଣ୍ଡା ଭାବେ ପ୍ରସ୍ତୁତ କରାଯାଉଛି। ଗୁରୁବାର ରଥର ଦଣ୍ଡା କାର୍ଯ୍ୟ ଶେଷ ହୋଇଯିବ ବୋଲି କହିଛନ୍ତି ନିର୍ମାଣକାରୀ। ରଥଖଳାରେ ଛନ୍ଦା ଗୟଳ ହାଣୁଛନ୍ତି ବିଶ୍ୱକର୍ମା। ରଥତ୍ରୟର ଛଅଟି ଗରଗରାରେ ବିନ୍ଧ ସରିଛି। ତିନି ରଥର ଧମକ କାର୍ଯ୍ୟ ଚାଲିଛି। ଗୟଳ ଓ ଚାରିନାହାକକୁ ବାନ୍ଧି ରଖେ ଧମକ। ଅସ୍ଥାୟୀ ଚାଳିରେ କରତି ସେବକ ଚିରଟରେ ବ୍ୟସ୍ତ। ବିଶ୍ୱକର୍ମାମାନେ ରଥଖଳାରେ ଏହାକୁ ଚଉପଟ କରୁଛନ୍ତି। ବିଶ୍ୱକର୍ମା ଚାରି ପରଛା ତିଆରିଲେ ରୂପକାର ସେବକଙ୍କୁ ଦେବେ। ସେମାନେ ତିନି ରଥର ଚାରି ପରଛାରେ ଡାଳିଲତା ଓ ପଦ୍ମପାଖୁଡ଼ା ଖୋଦେଇ କରିବେ। ଦୋଳବେଦୀଶାଳରେ ଓଝା ସେବକମାନେ ଜୋକା କଣ୍ଟା, ଗୟଳ କଣ୍ଟା ଓ ଗରଗରା କଣ୍ଟା, ଭୂଇଁ କଣ୍ଟା ଆଦି ଲୁହା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି।